ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଯାହା ପଚାରୁଛି ଆଗ ମୋ କଥାର ଉତ୍ତର ଦିଅ। ଏଠି ତ ଆମ ଦି ଜଣଙ୍କ ପାଇଁ ସେଜ ପଡ଼ିଛି, ତାହେଲେ ଏଠି ନ ଶୋଇ ତମେ ତଳେ କାହିଁକି ସେଜ ପକେଇଛ?
ମୁଁ ଭାବୁଛି ଆମେ କେହି କାହା ପାଖରେ ଉତ୍ତରଦାୟୀ ନୁହେଁ। କେହି କାହା ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ।
କଣ କହିଲ? କେହି କାହା ପ୍ରଶ୍ନର ଉତ୍ତର ଦେବା ଦରକାର ନାହିଁ?
ହଁ।
ମାନେ?
ମାନେ ଆପଣ ଆପଣଙ୍କ ଜୀବନ ବାବଦରେ ଯେତେବେଳେ ଚାହିଁଲେ ଯେକୌଣସି ବି ନିଷ୍ପତ୍ତି ନେଇପାରିଲେ, ଆଉ ମୋର ସେଇଠି କିଛି କହିବାର ଅଧିକାର ବି ରହିଲାନି। ଏମିତିକି ସେ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଥରେ ମୋତେ ପଚାରିବା ମଧ୍ୟ ଠିକ ଭାବିଲେନି। ଠିକ ସେମିତି ଆପଣଙ୍କୁ ମୋ ନିଷ୍ପତ୍ତିର ବି ସମ୍ମାନ କରିବା ଦରକାର। ସେଇଥିପାଇଁ ମୁଁ ଏଇଠି ନୁହେଁ, ଭୂଇଁରେ ମୁଁ ବିଛେଇଥିବା ଏଇ ସେଜରେ ଶୋଇବା ପାଇଁ ଚାହୁଁଛି। ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ଏସବୁ ବେକାର କଥା ଦୃଷ୍ଟି, ମୁଁ ତମକୁ ତଳେ ଶୋଇବାକୁ ଆଦୌ ଦେବିନି। ପ୍ଲିଜ ଦୃଷ୍ଟି, ଏବେ ତ ଆମ ଜୀବନରେ ସବୁକିଛି ସୁଧୁରି ଗଲାଣି, ତ ପୁଣି ସେସବୁ କଥା କାହିଁକି ଉଠଉଛ? ମୁଁ ମାନୁଛି ଏ କିଛି ଦିନ ତମେ ଅଧିକ କଷ୍ଟ ସହି ଆସିଛ, କିନ୍ତୁ ଯେତେବେଳେ ବିପଦ ସାମ୍ନାରେ ଥିଲା ତମେ ଜମା ବି ହାର ମାନିନ। ଆଉ ଆଜି ଯେତେବେଳେ ଆମ ଦି ଜଣଙ୍କ ଭିତରେ ସବୁକିଛି ଠିକ ଅଛି, ତାହେଲେ ପୁଣି ଥରେ ଏସବୁ କଥା ତମେ କାହିଁକି ନିଜ ମନକୁ ଆଣୁଛ?
ଆପଣ ଭୁଲ ବୁଝୁଛନ୍ତି। ଆମ ଦି ଜଣଙ୍କ ଭିତରେ କିଛି ବି ଠିକ ହେଇଯାଇନି। ଯଦି ଆମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଥାନ୍ତା, ତାହେଲେ କଥା ଆଜି ଏତେ ବାଟ ପର୍ଯ୍ୟନ୍ତ କେବେ ଯାଇ ହିଁ ନଥାନ୍ତା। ଆପଣ ଜାସ୍ମିନ ସହ ବାହା ହବା ପାଇଁ ଜିଦ୍ ଧରି ବାହା ବେଦୀ ପର୍ଯ୍ୟନ୍ତ କେବେ ବି ଚାଲି ଯାଇନଥାନ୍ତେ।
ମୁଁ କାହିଁକି ସେ ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେଇଥିଲି ସେ କାରଣ ତମକୁ ଅଛପା ନାହିଁ ଦୃଷ୍ଟି। କେବଳ ତମର ମାନ ସମ୍ମାନକୁ ରକ୍ଷା କରିବା ପାଇଁ ମୁଁ ମୋର ସବୁ ସୁଖ ସବୁ ଖୁସିକୁ ତ୍ୟାଗ କରି ସେ ପର୍ଯ୍ୟନ୍ତ ଯିବାକୁ ବାଧ୍ୟ ହେଇଯାଇଥିଲି।
ଟିକେ ଏଇ କଥା ମତେ ଜଣେଇବା ପାଇଁ ଚେଷ୍ଟା କରିଥିଲେ।
ସେଥିପାଇଁ ବି ମତେ ମନା କରାଯାଇଥିଲା ଦୃଷ୍ଟି।
ଆପଣ ତ କ୍ଷୀର ଖିଆ ଛୋଟ ଛୁଆ ନୁହନ୍ତି। ଆପଣ ଚାହିଁଥିଲେ କାହା ମାଧ୍ୟମରେ ମୋ ପାଖରେ ଏଇ କଥା ପହଞ୍ଚେଇ ପାରିଥାନ୍ତେ। ଆପଣ ଚାହିଁଥିଲେ ପୋଲିସର ଆଶ୍ରୟ ନେଇ ପାରିଥାନ୍ତେ। ଏମିତିରେ ଯଦି କାଲିକୁ ମତେ ବଦନାମ କରିବ ବୋଲି କହି ଆପଣଙ୍କୁ ପୁଣି କିଏ ଡରେଇବ, ତାହେଲେ କଣ ଆପଣ ପୁଣି ମୋ ପାଖରୁ ମୁହଁ ମୋଡ଼ି ନେବେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।